ସ୍ୱାଗତ। ଖାଉଟି ମୁଣ୍ଡରେ ଚଡ଼କ, ପିଆଜ ପରେ ଏବେ ବଢ଼ିଛି କ୍ଷୀର ଦର। ଏକାଥରକେ 4 ଟଙ୍କା। ଓମଫେଡ କ୍ଷୀର ଦର ଲିଟର ପିଛା 4 ଟଙ୍କା ବଢ଼ିଛି। ଓମଫେଡ ଦର ବୃଦ୍ଧି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତାକାଲିଠୁ ଲାଗୁ ହେବ ବର୍ଦ୍ଧିତ ଦର। ଚାଷୀଙ୍କଠାରୁ ଦୁଗ୍ଧର କ୍ରୟ ମୂଲ୍ୟ ବୃଦ୍ଧି ଯୋଗୁଁ ଏହି ଦର ବଢ଼ାଯାଇଛି ବୋଲି ଦର୍ଶାଯାଇଛି। କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଚାଷୀଙ୍କଠାରୁ କ୍ରୟ ମୂଲ୍ୟ ଲିଟର ପିଛା 3 ଟଙ୍କା ଲେଖାଏଁ ବଢ଼ାଯାଇଛି। ଅର୍ଥାତ୍ ଏଣିକି ଚାଷୀ ପୂର୍ବ ଦରଠାରୁ 3 ଟଙ୍କା ଲେଖାଏଁ ଅଧିକ ପାଇବେ। ସେହିପରି ଏଜେଣ୍ଟମାନଙ୍କ କମିଶନ ମଧ୍ୟ ଲିଟର ପିଛା 25 ପଇସା ବଢ଼ାଯାଇଛି। ଲିଟର ପିଛା ଦର ବୃଦ୍ଧି କେବଳ 4 ଟଙ୍କାରେ ସୀମିତ ରହିନାହିଁ। ବିଜ୍ଞପ୍ତିରେ କୁହାଯାଇଛି, ଘରୋଇ ଯୋଗାଣ ଲାଗି ଏଜେଣ୍ଟମାନେ ଚାହିଁଲେ ଖାଉଟିମାନଙ୍କ ସହ ବୁଝାମଣା କରି ଅଧିକ ଦର ସ୍ଥିର କରିପାରିବେ। କେବଳ ସେତିକି ନୁହେଁ, ଆସନ୍ତାକାଲିଠାରୁ ପ୍ୟାକେଟ୍ ଉପରେ ପୁରୁଣା ଦର ଉଲ୍ଲେଖ ଥିଲେ ବି ଗ୍ରାହକ ବର୍ଦ୍ଧିତ ଦର ପଇଠ କରିବେ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଟୋନ୍ କ୍ଷୀର ଲିଟର ପିଛା 38 ଟଙ୍କା ହୋଇଛି। ପ୍ରିମିୟମ କ୍ଷୀର ଲିଟର ପିଛା 44 ଟଙ୍କା ହୋଇଛି। ଗୋଲ୍ଡ ପ୍ରିମିୟମ କ୍ଷୀର ଲିଟର ପିଛା ଦର ମଧ୍ୟ 44 ଟଙ୍କା ହୋଇଛି। ପୂର୍ବରୁ ଏ ସମସ୍ତ ଦର 4 ଟଙ୍କା ଲେଖାଏଁ ଥିଲା। ଆମେ ପୁଣି ଥରେ କହି ରଖୁଛୁ, ବିଜ୍ଞପ୍ତି ଅନୁଯାୟୀ ନୂଆ ଦର ଲାଗୁ ହେବା ପରେ ଟୋନ୍ କ୍ଷୀର ଲିଟର ପିଛା 34 ଟଙ୍କାରୁ 38 ଟଙ୍କା ହୋଇଛି। ସେହିପରି ପ୍ରିମିୟମ କ୍ଷୀର ଲିଟର ପିଛା 40 ଟଙ୍କାରୁ 44 ଟଙ୍କା ହୋଇଛି। ଗୋଲ୍ଡ ପ୍ରିମିୟମ କ୍ଷୀର ଲିଟର ପିଛା ପୂର୍ବରୁ 40 ଟଙ୍କା ଥିଲା, ଏବେ ନୂଆ ଦର 44 ଟଙ୍କା ହୋଇଛି। ଓମଫେଡ କ୍ଷୀର ଦର ବୃଦ୍ଧିକୁ ସ୍ୱାଗତ କଲା ରାଜ୍ୟ ଦୁଗ୍ଧ ବ୍ୟବସାୟୀ ମହାସଂଘ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଦୁଗ୍ଧ ବ୍ୟବସାୟୀ ମହାସଂଘ ଅଧ୍ୟକ୍ଷ ରବି ବେହେରା। ସେ କହିଛନ୍ତି, ବିଳମ୍ବରେ ହେଲେ ବି ନିଷ୍ପତ୍ତି ଯଥାର୍ଥ। ଏବେ ଦୁଗ୍ଧ ଚାଷୀ ସର୍ବନିମ୍ନ 22 ଟଙ୍କା 75 ପଇସା ପାଇବେ। ସେହିପରି ସର୍ବାଧିକ 29 ଟଙ୍କା 10 ଟଙ୍କା ପାଇବେ ଦୁଗ୍ଧ ଚାଷୀ। ଏକ ମାସ ମଧ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ବ୍ରହ୍ମପୁର ସହରର ବିଭିନ୍ନ ବଜାରରେ ପିଆଜ ଦର ଏବେ ଆକାଶ ଛୁଆଁ। ମାସେ ମଧ୍ୟରେ ପିଆଜର ଦର 20 ଟଙ୍କାରୁ 50 ଟଙ୍କାରେ ପହଞ୍ଚିଛି। ଫଳରେ ସାଧାରଣ ଖାଉଟିଙ୍କ ନିମନ୍ତେ ପିଆଜ କିଣିବା ଅତ୍ୟନ୍ତ କଷ୍ଟକର ହୋଇଯାଇଛି। ସେପଟେ ବିଭିନ୍ନ ବଜାରରେ ଦର ଅଲଗା ହୋଇଥିବା ହେତୁ ଯୋଗାଣ ବିଭାଗ ପକ୍ଷରୁ ଏହାର ଦର ନିୟନ୍ତ୍ରଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଦାବି ହୋଇଛି। ପ୍ରତିଦିନ 2ରୁ 4 ଟଙ୍କା ଦର ବୃଦ୍ଧି ପାଇବାରେ ଲାଗିଛି। ପିଆଜ ନାସିକ ଏବଂ ମହାରାଷ୍ଟ୍ରରୁ ଆସୁଥିବା ବେଳେ ବର୍ତ୍ତମାନ ଏହି ପିଆଜ ଯଥେଷ୍ଟ ପରିମାଣର ଆସୁନଥିବା ଯୋଗୁଁ ଏହାର ଦର ବୃଦ୍ଧି ପାଉଥିବା ବ୍ୟବସାୟୀ କହିଛନ୍ତି। ଏବେ ଦେଖିବା ଦୁର୍ଗାପୂଜା ପ୍ରସ୍ତୁତିକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଆସୁଛନ୍ତି ମା। ଶାରଦୀୟ ପୂଜା ପାଇଁ ଚାରିଆଡ଼େ ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ମଣ୍ଡପରେ ତିଆରି ଚାଲିଛି ମାଙ୍କ ମୂର୍ତ୍ତି କାମ, ଚାଲିଛି ତୋରଣ ଓ ମଣ୍ଡପ କାମ। କିନ୍ତୁ ଅନେକ ଜାଣନ୍ତିନି, ସତ୍ୟନଗରରେ ଜଣେ ବ୍ୟକ୍ତି ଦୀର୍ଘ 19 ବର୍ଷ ହେଲାଣି ନିଜ ଘରେ ରୀତିନୀତି ଅନୁସାରେ କରିଆସୁଛନ୍ତି ଶାରଦୀୟ ପୂଜା। ମାଙ୍କ ମୂର୍ତ୍ତି ତିଆରି ହେଉଛି, ମଣ୍ଡପ ତୋରଣ ବି ହେଉଛି। ମାଟି ଅନୁକୂଳଠାରୁ ଚକ୍ଷୁଦାନ ଯାଏ ନିଷ୍ଠା ଓ ପରମ୍ପରା ଭିତରେ ପୂଜା କରୁଛନ୍ତି ସେ ପରିବାର। ଆସନ୍ତୁ ଦେଖିବା ଏ ରିପୋର୍ଟ।
ମୃଣ୍ମୟୀ ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ। ମାଟି କାମ ସରିଲେ ମହାଳୟାରେ ହେବ ଖଡ଼ି ଲାଗି। ସେପଟେ ଜୋରସୋରରେ ଚାଲିଛି ମେଢ଼ କାମ। କାଗଜରେ ପ୍ରସ୍ତୁତ ହୋଇଛି ଭଳିକି ଭଳି ଡିଜାଇନ। ଆକର୍ଷଣୀୟ କରିବାକୁ ଡିଜାଇନ ଉପରେ ଦିଆଯାଉଛି ଜିଙ୍କର ପ୍ରଲେପ। ସମସ୍ତେ ବ୍ୟସ୍ତ ନିଜ ନିଜ କାମରେ। ତେବେ ଏହି ଦୁର୍ଗାପୂଜା କୌଣସି ମଣ୍ଡପର ଦୃଶ୍ୟ ନୁହେଁ କି ଏମାନେ କୌଣସି ପେସାଦାର କାରିଗର ନୁହନ୍ତି। ଏ ହେଉଛି ଭୁବନେଶ୍ୱର ସତ୍ୟନଗରରେ ରହୁଥିବା ଧ୍ରୁବ ମଣ୍ଡଳଙ୍କ ବାସଭବନ। ଆଉ ମୂର୍ତ୍ତି ଓ ମେଢ଼ କାମରେ ଲାଗିଥିବା ଏମାନେ ହେଉଛନ୍ତି ଧ୍ରୁବଙ୍କ ପରିବାରର ସଦସ୍ୟ। ଦୀର୍ଘ 19 ବର୍ଷ ଧରି ଧ୍ରୁବ ନିଜ ଘରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରି ପୂଜା କରିଆସୁଛନ୍ତି। ଦେବୀଙ୍କ କାମରେ ଲାଗି ପଡ଼ନ୍ତି ପୁରା ପରିବାର। ମୂର୍ତ୍ତିଠାରୁ ସାଜସଜ୍ଜା ଯାଏ ସବୁକିଛି କରୁଛନ୍ତି ପରିବାର ଲୋକ।
ଆମର ଜିନିଷଟା ସବୁବେଳେ ନିଜେ ଯେତେବେଳେ କରୁ, ତାକୁ ଭଲ ବାଗେଇ ଚଗେଇ କେଉଁଠି କେଉଁ ଜିନିଷ ଫିଟିଂ କରାଯିବ, ସେଇଟା ଆମେ ନିଜେ ତାକୁ କରିଥାଉ। ଏଇଟା ଆମର ଗଣେଶ ପୂଜାଠୁ ଷ୍ଟାର୍ଟ ହୁଏ ମେଢ଼ କାମଟା।
ଆଉ ମୂର୍ତ୍ତି କାମଟା ତାର ମାନେ ଜନ୍ମାଷ୍ଟମୀଠୁ ଆମର ଷ୍ଟାର୍ଟ ହୁଏ। ଯେତେବେଳେ ବର୍ଷେ ସେ ଆସନ୍ତି, ଆମକୁ ମାନେ ଏତେ ଆନନ୍ଦ ଉଦ୍ଦୀପନା ଆମେ କରୁ, ଆମେ ସବୁ ଭୁଲିଯାଉ।
ବହୁତ ଉତ୍ସାହ ଲାଗେ କରିବା ପାଇଁ। ଏ ବହୁତ ମାନେ ମାଆଙ୍କର କାର୍ଯ୍ୟ ମାନେ ଆମେ ପୁରା ଲାଗିପଡ଼ୁ କେମିତି ଜଲ୍ଦି ସାରିବୁ, ବହୁତ କମ୍ ସମୟ ଭିତରେ ଫ୍ୟାମିଲି ସମସ୍ତେ, ବାପା ମା ଭାଇ ଭଉଣୀ ସମସ୍ତେ ଲାଗି କରିଦେବୁ। କିନ୍ତୁ ମା ଆସିଲା ଟାଇମ୍ରେ ଆମେ ପୁରା ଏତେ ଲାଗିପଡ଼ୁ, ଏତେ ଇଏ ଲାଗିପଡ଼ୁ, ଜଣାପଡ଼େ ଟାଇମ୍ କେତେବେଳେ ଯାଏ, କ'ଣ ହୁଏ ଆମେ ସେଇଟା ବି ଜାଣିପାରୁନୁ। ପୂଜା ଯେତେବେଳେ ଆସିଯାଏ କେତେ ସମୟ, କେତେ ଶୀଘ୍ର ସମୟ ପଳାଏ ଆମେ ଜାଣିପାରୁନୁ।
ଧ୍ରୁବ କୁହନ୍ତି, ଦିନେ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରିବାକୁ। ସେହିଦିନଠାରୁ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ପୁରା ପରିବାର କରିଆସୁଛନ୍ତି ଶାରଦୀୟ ଦୁର୍ଗାପୂଜା। ଜନ୍ମାଷ୍ଟମୀରେ ମାଟି ଅନୁକୂଳ ପରଠୁ ପରିବାର ଲାଗିପଡ଼ନ୍ତି ପୂଜା ପ୍ରସ୍ତୁତିରେ। ମୂର୍ତ୍ତି ତିଆରି ପାଇଁ କୌଣସି ପ୍ରଶିକ୍ଷଣ ନେଇନାହାନ୍ତି ଧ୍ରୁବଙ୍କ ପୁଅ ବିନୋଦ। ମନ ଓ ହୃଦୟରେ ମାଙ୍କୁ ସ୍ମରଣ କରି ମୂର୍ତ୍ତି ଗଢ଼ନ୍ତି। ପ୍ରଥମେ ଏକ ଛୋଟ ମୂର୍ତ୍ତି ତିଆରି କରୁଥିଲେ, କିନ୍ତୁ ଏଥର ତିଆରି କରୁଛନ୍ତି 12 ଫୁଟ ଉଚ୍ଚର ମୂର୍ତ୍ତି। 21 ବର୍ଷ ଯାଏ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା କରିବେ ବୋଲି ପରିବାର ଲୋକ କହିଛନ୍ତି।
ପିଲାଦିନୁ କ'ଣ ମାଆଙ୍କର ଗୋଟେ ସ୍ୱପ୍ନ ହେଇଥିଲା, ତାପରେ ମାଆଙ୍କର ଆମେ ଛୋଟିଆ ମୂର୍ତ୍ତି କରି ପୂଜା କରୁଥିଲୁ। କାଳକ୍ରମେ ମାଆଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଘର ଲୋକଙ୍କ ସହଯୋଗ ଆଉ ସବୁ ବାହାର ଲୋକଙ୍କ ଭଲ ପାଇବା ଅଛି, ଧୀରେ ଧୀରେ ମାଆଙ୍କର ପୂଜା ହେଇ ଆସୁଛି। ଆମର କୌଣସି କାହାଠୁ ଡୋନେସନ୍ ନିଆଯାଏନି, ସୋ ନିଜର ଇନକମ୍ ସୋର୍ସରେ ଆମେ କରୁ। କେବଳ ମାଆଙ୍କର ପୂଜା ଉପରେ ଏଠି ଗୁରୁତ୍ୱ ଦିଆଯାଏ। ମାଆଙ୍କର ଏଠି ଷଷ୍ଠୀରେ ବିଲ୍ୱ ଦିବସ ସନ୍ଧ୍ୟାରେ ହୋଇଥାଏ, ତାପରେ ସପ୍ତମୀର ରାତି 4ଟାରୁ ପୂଜା ଆରମ୍ଭ ହୋଇଥାଏ।
ଷଷ୍ଠୀଠାରୁ ଦଶମୀ ଯାଏ ଏଠି ସାହି ପଡ଼ିଶାଙ୍କର ଭିଡ଼ ଲାଗିବ। ସମସ୍ତେ ପୂଜାରେ ସାମିଲ ହୋଇ ମାଙ୍କୁ ଆବାହନ କରିବେ।
ଏଠି ନା ଅଛି ସୁଉଚ୍ଚ ତୋରଣ, ନା ଅଛି ଆଖି ଝଲସିଆ ଆଲୋକମାଳା, ତଥାପି ଏଠି ଚାଲେ ମାଙ୍କ ଆବାହନ। ପରିବାର ଲୋକ ଏକାଠି ହେଇ ଭକ୍ତି ଓ ଶ୍ରଦ୍ଧାର ସହ କରିଥାନ୍ତି ମାଙ୍କ ପୂଜାର୍ଚ୍ଚନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବ ମାସ୍କଟ। ଶିଶୁଙ୍କ ପୋଷଣ ଓ ମହିଳା ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରାଇବ। ଏନେଇ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ତରଫରୁ ରାଜ୍ୟସ୍ତରୀୟ ବ୍ୟାପକ ସଞ୍ଚାର ନୀତି ଓ ମାସ୍କଟ ଅନାବରଣ ହୋଇଛି। ମାସ୍କଟ ନାଁ ରହିଛି ଟିକି ମାଉସୀ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ମାସ୍କଟ ଅନାବରଣ କରିଛନ୍ତି। ୟୁନିସେଫ୍ ସହାୟତାରେ ଏହା କାର୍ଯ୍ୟକାରୀ ହେବ। ମାସ୍କଟ ଲୋକମାନଙ୍କ ପାଖରେ ସରକାରୀ ଯୋଜନାକୁ ବେଶ୍ ଭଲ ଭାବେ ପହଞ୍ଚାଇବ। ଏନେଇ ଏକ ବ୍ୟାପକ ସଞ୍ଚାର ନୀତି ପ୍ରସ୍ତୁତ କରାଯାଇଛି। ଏଥିସହ ଲିଫଲେଟ୍, ପୋଷ୍ଟର ସହ ଟିଭି, ରେଡିଓ ମାଧ୍ୟମରେ ସଚେତନତା କରାଯିବ।
ଆଜି ଯେଉଁ ଟିକି ମାଉସୀ ଆମର ଇନାଗୁରେସନ୍ ହେଲା, ତାର ଲକ୍ଷ୍ୟ ହେଉଛି ଗୋଟେ ମହିଳା ଜଣେ ଯେମିତି ମାଉସୀ ରୂପରେ ଯାଇକି ଲୋକମାନଙ୍କ ପାଖରେ କେମିତିକିନା ଛୁଆମାନଙ୍କ ଯତ୍ନ ନେଇ ହେବ, ପୁଷ୍ଟିକାର ପହଞ୍ଚେଇ ହେବ, ତାର ଯେଉଁ ଆଡ଼ଭାଇସଟାକୁ ଲୋକମାନେ ଗ୍ରହଣ କରିପାରିବେ, ଆମ ବିଭାଗର ଆଜି ପ୍ରୟାସ।
ସବୁ ମେସେଜେସ୍ ଆମେ ଚାହୁଁଥିଲୁ ଯେ ଗାଁର ହିଁ ଜଣେ ଲୋକ ଦଉ, କିନ୍ତୁ ଯିଏକି ସବୁ ଜିନିଷ ଜାଣିଛି, ଯାହାର କଥା ସମସ୍ତେ ମାନିବେ। ସେଇଥିପାଇଁ ଆମେ ବୟସ୍କ ଲୋକ ନେଇଛୁ, କିନ୍ତୁ ବହୁତ ବୟସ୍କ ନାହିଁ, ସ୍ମାର୍ଟ ଅଛି କିନ୍ତୁ ବହୁତ ଗ୍ଲାମରସ୍ ନାହିଁ, ପୁରା ଆମର ବଢ଼ିଆ ଲୋକ ଯିଏକି ଯାହାକୁ ଆମେ ଶୁଣିବୁ। ତ ସେଇ ବଢ଼ିଆ କନସେପ୍ଟ ନେଇକରି ଆମେ ଚାହୁଁଛୁ ଆମର ଡିପାର୍ଟମେଣ୍ଟରେ ଯେତେ ସ୍କିମ୍ ଅଛି, ଯେତେ ମେସେଜ ଅଛି, ତାଙ୍କ ଜରିଆରେ ଆମେ ଲୋକଙ୍କ ପାଖକୁ ପହଞ୍ଚାଇବା।
UNICEF has been supporting technically the department to design the strategy, the framework for communication, particularly for vulnerable communities, rural and remote places. Now, what we want this time is that people who are isolated or working in isolating, living in isolating.
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା।